ଗାଁରେ ଝୁଲୁଛି ତାଲା। ଗିରଫ ଭୟରେ ରାଜଧାନୀ ଉପକଣ୍ଠ ପଦ୍ମକେଶରୀପୁରରେ ଏବେ ମହିଳା ବି ନାହାନ୍ତି। ସଞ୍ଜ ନଇଲେ ଗିରଫ ଭୟରେ ଗାଁରୁ ବାହାରି ଏଠି ସେଠି ଲୁଚୁଛନ୍ତି। ଦିନ ବେଳେ ଗାଁରେ କାଁ ଭାଁ ଲୋକଙ୍କୁ ଦେଖିବାକୁ ମିଳୁଛି। ସାରା ଗାଁରେ ଏବେ ପୋଲିସ ଛାଉଣି। ସାରା ଗାଁ ଏବେ ଖାଁ ଖାଁ, ଚାରିଆଡ଼େ ସୁନସାନ। ପିଲାମାନେ ପାଠ ପଢ଼ିବାକୁ ବି ଯାଇପାରୁନାହାନ୍ତି। ଗତ 6 ତାରିଖ ରାତିରେ ସୁଧ କାରବାରକୁ କେନ୍ଦ୍ର କରି ଗାଁରେ ଉତ୍ତେଜନା ପ୍ରକାଶ ପାଇଥିଲା। ବୋମା ମାଡ଼ ସହ କାଚ ବୋତଲ ଓ ଢେଲା ମାଡ଼ ହୋଇଥିଲା। ଆଉ ଏବେ ପୁରା ଗାଁରେ ପୋଲିସ ଛାଉଣି। ତ ସୁଧ ଟଙ୍କା କାରବାରକୁ ନେଇ ଗାଁରେ ଗୋଷ୍ଠୀ କନ୍ଦଳ ହୋଇଥିଲା, ତ ମୁହାଁମୁହିଁ ପରିସ୍ଥିତି ଉପୁଜିଥିଲା। ଏହା ପରଠୁ ଗିରଫ ଭୟରେ ପ୍ରଥମେ ଗାଁ ପୁରୁଷ ଶୂନ୍ୟ ଦେଖିବାକୁ ମିଳିଥିଲା, କିନ୍ତୁ ଏବେ ମହିଳାଙ୍କୁ ବି ଏ ଗାଁରେ ଦେଖିବାକୁ ମିଳୁନି। ଦିନରେ ଏହି ଗାଁରେ ତାଲା ଝୁଲୁଛି, ଫଳରେ ପିଲାମାନେ ପାଠ ପଢ଼ିବାକୁ ମଧ୍ୟ ଯାଇପାରୁନାହାନ୍ତି। ତ ଅନ୍ୟପଟେ ସନ୍ଧ୍ୟା ହେଲେ କାଁ ଭାଁ ଲୋକଙ୍କୁ ଦେଖିବାକୁ ମିଳୁଛି। ତ ସାରା ଗାଁରେ ଏବେ ପୋଲିସ ଛାଉଣି ରହିଛି। ସାରା ଗାଁ ଏବେ ଖାଁ ଖାଁ ଦେଖିବାକୁ ମିଳୁଛି। ଯୁଆଡ଼େ ଚାହିଁବେ କୌଣସି ପ୍ରକାର ଲୋକଙ୍କର ଚଳପ୍ରଚଳ ସେତେଟା ଦେଖିବାକୁ ମିଳୁନାହିଁ। ତ ପିଲାମାନେ ପାଠ ପଢ଼ିବାକୁ ଯାଇପାରୁନାହାନ୍ତି। ଗତ 6 ତାରିଖ ରାତିର ଘଟଣା ପରଠୁ ପଦ୍ମକେଶରୀପୁର ଗାଁ ପୁରା ସୁନସାନ ହୋଇପଡ଼ିଛି। ସୁଧ କାରବାରକୁ କେନ୍ଦ୍ର କରି ଗାଁରେ ଏକ ଉତ୍ତେଜନାମୂଳକ ପରିସ୍ଥିତି ଦେଖିବାକୁ ମିଳିଥିଲା। ବୋମା ମାଡ଼ ସହ କାଚ ବୋତଲ ଓ ଢେଲା ମାଡ଼ ମଧ୍ୟ ହୋଇଥିଲା। ତ ଯାହାଫଳରେ ପୋଲିସ ମଧ୍ୟ ଗାଁରେ ନିୟୋଜିତ ହୋଇଥିଲେ। ତ ମୁହାଁମୁହିଁ ପରିସ୍ଥିତି ଫଳରେ ଗିରଫ ଭୟରେ ଗାଁ ପୁରୁଷ ଶୂନ୍ୟ ହୋଇପଡ଼ିଥିଲେ। ସମସ୍ତ ପୁରୁଷ ଗାଁରୁ କେଉଁଆଡ଼େ ଲୁଚି ପଳାଇଥିଲେ, କିନ୍ତୁ ଏବେ ମହିଳାଙ୍କୁ ବି ଗାଁରେ ଏତେଟା ଦେଖିବାକୁ ମିଳୁନାହିଁ। ସନ୍ଧ୍ୟା ହେଲେ ବାହାରକୁ କାଁ ଭାଁ ଲୋକ ଆସୁଛନ୍ତି, କିନ୍ତୁ ଦିନବେଳା ସବୁ ଘରେ ତାଲା ଝୁଲୁଥିବାର ଦେଖିବାକୁ ମିଳୁଛି। ତ ସୁଧ କାରବାରକୁ ନେଇ ପରିସ୍ଥିତି କେଉଁଭଳି ହୋଇପାରେ, ଏ ହେଉଛି ତାର ଚିତ୍ର। ତ ରାଜଧାନୀ ଉପକଣ୍ଠ ପଦ୍ମକେଶରୀପୁର ଗାଁରେ କିଛି ଏଇଭଳି ଘଟଣା ଘଟିଛି, ଯେତେବେଳେ ଗତ 6 ତାରିଖ ଦିନ ଏକ ସୁଧ କାରବାରକୁ କେନ୍ଦ୍ର କରି ମୁହାଁମୁହିଁ ପରିସ୍ଥିତି ହୋଇଥିଲା। ଏମିତିକି ବୋମା ମାଡ଼, କାଚ ବୋତଲ ସହ ଢେଲା ମାଡ଼ ମଧ୍ୟ ଦେଖିବାକୁ ମିଳିଥିଲା। ତ ସ୍ଥିତିକୁ ନିୟନ୍ତ୍ରଣକୁ ଆଣିବାକୁ ଯାଇ ପୋଲିସ ମଧ୍ୟ ଗାଁରେ ନିୟୋଜିତ ହୋଇଥିଲେ, କିନ୍ତୁ ତାପରେ ଗିରଫ ଭୟରେ ଅଭିଯୁକ୍ତମାନେ କେଉଁଆଡ଼େ ଲୁଚି ପଳାଇଥିଲେ। ତ ଏବେ କିନ୍ତୁ ଗାଁ ପୁରା ସୁନସାନ ଦେଖିବାକୁ ମିଳୁଛି। ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା ଯୋଡ଼େଇଛନ୍ତି। ସୌଭାଗ୍ୟ, ପଦ୍ମକେଶରୀପୁର ଗାଁରେ ଏବେ ପୁରୁଷ ପରେ ପରେ ମହିଳାଙ୍କୁ ଆଉ ଦେଖିବାକୁ ମିଳୁନି। ତେବେ ଏମାନେ କେଉଁଆଡ଼େ ଗଲେ? ଗିରଫ ଭୟରେ ପୁରା ପରିବାର ନେଇ କେଉଁଆଡ଼େ ଚାଲିଗଲେ କି?
ଦେଖନ୍ତୁ, ପଦ୍ମକେଶରୀପୁରରେ ଯୋଉ ସୁଧ ବା ଯୋଉ ମହାଜନୀ ରାଜ ଚାଲିଛି, ଏଠି ଲୋକଙ୍କୁ କିଭଳି ଭାବରେ ଶୋଷଣ କରାଯାଉଛି। ଏଠି ଗୋଟେ ଚକ୍ରବର୍ତ୍ତୀ ସୁଧ ଚାଲିଛି, ଯୋଉ ଚକ୍ରବର୍ତ୍ତୀର ଚକ୍ରାନ୍ତରେ ଯଦି ଜଣେ ଲୋକ ପଡ଼ିଯାଏ, ତା ପର ପିଢ଼ିଠୁ ଆରମ୍ଭ କରିକି ତା ପର ପିଢ଼ି ପର୍ଯ୍ୟନ୍ତ ମଧ୍ୟ ସୁଧ ସୁଝିବାକୁ ପଡ଼ିବ। ଯଦି ମୂଳ ଟଙ୍କା ବାବଦକୁ ଆପଣଙ୍କ ଘରର ଜମି ଡିହ ବା ଆପଣଙ୍କ ଭିଟା ମାଟି ଯେପର୍ଯ୍ୟନ୍ତ ଆପଣ ସାହୁକାର ହାତକୁ ବା ସୁଧିଆ ହାତକୁ ନ ଟେକି ଦେଇଛନ୍ତି, ସେ ପର୍ଯ୍ୟନ୍ତ ଆପଣଙ୍କ ପୁରା ଜୀବନ ଏମିତି ସୁଧ ସୁଝି ସୁଝିକା ଯିବ। ତେବେ ଏ ପୁରା ଘଟଣା ସାମ୍ନାକୁ ଆସିବା ପରେ ପଦ୍ମକେଶରୀପୁର ବର୍ତ୍ତମାନ ସୁଦ୍ଧା ପୁରୁଷ ଶୂନ୍ୟ ହେଇଥିଲା। ଏବେ ମହିଳାଙ୍କୁ ମଧ୍ୟ ଗାଁରେ ଦେଖିବାକୁ ମିଳୁନି। କାଁ ଭାଁ କେତେଟା ଲୋକ ଗାଁରେ ଅଛନ୍ତି। ପ୍ରାୟ ସବୁ ଘରେ ବର୍ତ୍ତମାନ ସୁଦ୍ଧା ତାଲା ଝୁଲୁଛି। ତେବେ ବିଜେପି ନେତା ବର୍ତ୍ତମାନ ସୁଦ୍ଧା ଆସି ପହଞ୍ଚନ୍ତି, ସ୍ଥିତି ଦେଖିବେ କଣ ଅଛି ବୋଲି। ପ୍ରିୟଦର୍ଶୀ ମିଶ୍ର ଆମ ସହିତ ଅଛନ୍ତି। ଆଜ୍ଞା, ଗୋଟେ ଘଟଣା ଯୋଉଟା କି 6 ମାଣ 8 ଗୁଣ୍ଠ ମୁଭିରେ ଦେଖିବାକୁ ମିଳୁଥିଲା, ସିନେମାର ସିନ୍ ଠାରୁ କିଛି କମ୍ ନୁହେଁ। ଭୁବନେଶ୍ୱର ଛାତିରେ ଲୋକମାନେ ମହାଜନୀ କାରବାର କରୁଛନ୍ତି। 10,000 ଟଙ୍କା ବାବଦକୁ ତାଙ୍କ ପୁରା ଜୀବନ ସୁଧ ସୁଝି ସୁଝି ପଳାଉଛି। 5 ଲକ୍ଷରୁ ଆରମ୍ଭ କରି 10 ଲକ୍ଷ ପର୍ଯ୍ୟନ୍ତ ସୁଧ ଦଉଛନ୍ତି, କିନ୍ତୁ ମୂଳ ସରୁନି। ୟାର ଗୋଟେ ସ୍ଥାୟୀ ସମାଧାନର ବାଟ ଆପଣମାନେ ବର୍ତ୍ତମାନ ସୁଦ୍ଧା ତିଆରି କରିବା ପାଇଁ ଆସିବେ, ଆଗକୁ ଆସିବେ କି?
ଦେଖନ୍ତୁ, ପଦ୍ମକେଶରୀପୁର ଗାଁ ଏଠି ଯେଉଁ ସୁଧ କାରବାରକୁ ନେଇ ଯେଉଁ ସମସ୍ୟା ସୃଷ୍ଟି ହେଇଛି, ଦୀର୍ଘ 6 ମାସ ତଳେ ଏଭଳି ଏକ ଉଦ୍ଗୀରଣ ହେଇଥିଲା ଏବଂ ଏଠାରେ ଗଣ୍ଡଗୋଳର ସୂତ୍ରପାତ ହେଇଥିଲା। ଆମର ସମ୍ମାନୀୟ MP Aparajita Sarangi ମହୋଦୟ ଆସି ୟାକୁ ଲୋକଙ୍କ ସହିତ ସମାଧାନ କରିଥିଲେ। କିନ୍ତୁ ଠିକ୍ ନିର୍ବାଚନ ପରେ ପରେ ଇଏ ଫେର ଆରମ୍ଭ ହେଇଛି। କାରଣ ଯେଉଁମାନେ ସୁଧ ଦେଇଥିଲେ, ଯେଉଁମାନେ ଟଙ୍କା ଦେଇ ସୁଧ ନେଉଥିଲେ ଚଢ଼ା ହାରରେ, ଯାହାକୁ କୁହାଯାଏ ଚକ୍ରବୃଦ୍ଧି ସୁଧ, ତାଠୁ ବି ଅଧିକା 20% ସୁଧ ନେଉଥିଲେ ବୋଲି ଯାହା ଏଠି ଯେଉଁମାନେ ସୁଧ ଦେଉଛନ୍ତି ଖବର ମିଳୁଛି। ଏବଂ ସେମାନେ ଯେଉଁମାନେ 10,000 ଟଙ୍କା ବି ନେଇଥିଲେ, ସେ ଲକ୍ଷ ଟଙ୍କାରୁ ଅଧିକ ସୁଧ ଦେଇସାରିଲେଣି, କିନ୍ତୁ ତାଙ୍କ ମୂଳ ସୁଝୁନି। ଗରିବ ଲୋକମାନଙ୍କୁ ସୁଧ କାରବାରରେ ସେମାନଙ୍କୁ ଫସେଇ ଦିଆଯାଉଛି ଏବଂ ତାଙ୍କର ଚକ୍ରବୃଦ୍ଧି ସୁଧ କରି ତାଙ୍କର ଘର ଦ୍ୱାର ନେବା ପାଇଁ ଯେଉଁ ଯୋଜନା, ଇଏ ନିଶ୍ଚିତ ଭାବରେ ୟାକୁ ଦୃଢ଼ ନିନ୍ଦା କରାଯାଉଛି।
ଆରେ ଆଜ୍ଞା, ସ୍ଥାୟୀ ସମାଧାନ କେମିତି ତିଆରି ହେଇପାରିବ? ବର୍ତ୍ତମାନ ସୁଦ୍ଧା ଗୋଟେ ଶାନ୍ତି କମିଟି ବସିଥିଲା, ସେ ମଧ୍ୟ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ଫଳପ୍ରଦ ହେଲା ନାହିଁ। ଏବଂ ଆପଣମାନେ ବର୍ତ୍ତମାନ ସୁଦ୍ଧା ଯୋଉ ଲୋକମାନେ ଆଜ୍ଞା ତାଙ୍କ ଜମି ଦେଇସାରିଛନ୍ତି ଏବଂ ଗୋଟିଏ ସାହିର ଲୋକ ବର୍ତ୍ତମାନ ସୁଦ୍ଧା ଗରିବଙ୍କ ତଣ୍ଟି ଚିପି ଚାଲିଛନ୍ତି, ଆଉ ଧନୀମାନେ ଗୋଟିଏ କୋଠା ପରେ କୋଠା ବାଡ଼େଇ ଚାଲିଛନ୍ତି। ଯୋଉମାନେ ଜମି ନିଜ ପରିସ୍ଥିତିରେ ପଡ଼ିକି ଦେଇଛନ୍ତି, ସେମାନଙ୍କ ଠାରୁ ଜମି ପୁଣି ଥରେ ମୁକାଳିବାର ପ୍ରକ୍ରିୟା ଆରମ୍ଭ କରାଯିବ କି? ଯେହେତୁ ନୂଆ ସରକାର ଆସିଛନ୍ତି, ନୂଆ ଜିନିଷ ଦେଖିବାକୁ ମିଳିବ।
ମୋ ପାଖରେ ଖବର ଅଛି, ଯାହା ମୁଁ ଆସି ଦେଖିଲି ଏଠି, ଆମେ ଆସି ଯାହା ଦେଖିଲୁ, ଏଠି ଯେଉଁମାନେ ଲୋକଙ୍କ ଠାରୁ ସୁଧ ନେଉଛନ୍ତି ସେମାନେ ତାଙ୍କର ଆର୍ଥିକ ଅବସ୍ଥା ସ୍ୱଚ୍ଛଳରୁ ସ୍ୱଚ୍ଛଳ ହେଇଯାଉଛି ଏବଂ ଯେଉଁମାନେ ସୁଧ ଦେଇକରି ତଳିତଳାନ୍ତ ହେଉଛନ୍ତି ସେମାନଙ୍କ ପାଖରେ ଆଉ ଅର୍ଥ ଦେବାକୁ, ସୁଧ ଦେବାକୁ ପଇସା ନାହିଁ। ସେମାନେ ତାଙ୍କର ମୂଳଧନଠୁ ବହୁ ଗୁଣେ ସେମାନେ ସୁଧ ଆକାରରେ ଦେଇସାରିଲେଣି। ତେଣୁ ଇଏ ଗୋଟିଏ ଅତି ଘୃଣ୍ୟ ପ୍ରଥା, ଆକୁ ଯେତେ ନିନ୍ଦା କଲେ ବି କମ୍ ହେବ। ଶାନ୍ତି କମିଟି ଥିଲା, କ'ଣ ହେଇଛି ତାଙ୍କର ମୁଁ କହିପାରିବି ନାହିଁ, କ'ଣ ନିଷ୍ପତ୍ତି ନିଆହେଇଥିଲା, କିନ୍ତୁ ମୁଁ ଏତିକି ନିବେଦନ କରିବି ଯେ ଯେଉଁମାନେ ନିରୀହ ଲୋକମାନେ ସେମାନେ ଆସି ଗାଁରେ ରହିବାର ଆବଶ୍ୟକତା ରହିଛି। ମୁଁ ଏଥିପାଇଁ ପୋଲିସ ପ୍ରଶାସନକୁ ନିବେଦନ କରିଛି ଯେ ଯେଉଁମାନେ ନିରୀହ ଲୋକ ସେମାନେ ଗାଁ ଗଣ୍ଡା ଛାଡ଼ି ପଳେଇଛନ୍ତି, ମହିଳାମାନେ ନାହାନ୍ତି, ଯେଉଁମାନେ ରୋଗୀ, ବୃଦ୍ଧ ବ୍ୟକ୍ତି।
ଆଜ୍ଞା, ଆଉ ଗୋଟେ କଥା ହଉଛି, ବର୍ତ୍ତମାନ ସୁଦ୍ଧା ପୋଲିସ କମିଶନର ଗତକାଲି କହିଛନ୍ତି ଯଦି କୌଣସି ପ୍ରକାର ଅଭିଯୋଗ ଆସିବ ତ ତ୍ୱରିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, କିନ୍ତୁ ପୋଲିସ ଗିରଫଦାରୀ ଭୟରେ ଲୋକମାନେ ଗାଁ ଛାଡ଼ିଛନ୍ତି। ବର୍ତ୍ତମାନ ସୁଦ୍ଧା ଆପଣ ଲୋକମାନଙ୍କୁ ସେ ସାହସ ଦେବେ କି ଲୋକମାନେ ବର୍ତ୍ତମାନ ସାହସ ଜୁଟେଇକି ସେଇ ସାହୁକାର ମାନଙ୍କ ନାଁରେ, ମହାଜନ ମାନଙ୍କ ନାଁରେ ଯାଇକି ଥାନାର ଦ୍ୱାରସ୍ଥ ହେବେ?
ଦେଖନ୍ତୁ, ଯେଉଁମାନେ ଏଇ କାଣ୍ଡ କରୁଛନ୍ତି ତାଙ୍କୁ ନିଶ୍ଚିତ ଭାବରେ ପୋଲିସ ତାର କାର୍ଯ୍ୟକ୍ରମ କାର୍ଯ୍ୟପନ୍ଥା ନିର୍ଦ୍ଧାରଣ କରିବ। ମୁଁ କଥା ହେଇଛି ପୋଲିସ ଅଧିକାରୀଙ୍କ ସହିତ, ଯେଉଁମାନେ ଦୋଷୀ ଦଣ୍ଡ ପାଆନ୍ତୁ, ନିରୀହ ଲୋକମାନେ ଆସିବାର ଆବଶ୍ୟକତା ରହିଛି, ନିରୀହମାନେ ରୁହନ୍ତୁ।
ତ ଆଜ୍ଞା, ଗୋଟେ ଲାଇନରେ କୁହାଯାଇ ପାରିବ ନୂଆ ସରକାର ଆସିଲେ ମହାଜନୀ କାରବାର, ସୁଧ କାରବାର, ସୁଧିଆଙ୍କୁ ଆଉ ବରଦାସ୍ତ କରାଯିବନି, କାର୍ଯ୍ୟାନୁଷ୍ଠାନ ନିଆଯିବ?
ପୋଲିସ ସହଯୋଗ କରୁ। ନିଶ୍ଚିତ ଭାବରେ କୌଣସି ସୁଧ କାରବାର କରୁଥିବା ଲୋକଙ୍କୁ ବରଦାସ୍ତ କରାଯିବନି। ସାଧାରଣ ଗରିବ ଲୋକମାନଙ୍କୁ ଯେଉଁଭଳି ଭାବରେ ତାଙ୍କୁ ହଇରାଣ ହରକତ କରାଯାଉଛି, ତାଙ୍କର ଜମି ବାଡ଼ି, ତାଙ୍କର ଯାହାକୁ କୁହାଯାଏ ଘର ପର୍ଯ୍ୟନ୍ତ ବି ଯେଉଁ ନେଇଯିବାର ଯୋଜନା, ଏହା ନିଶ୍ଚିତ ନିନ୍ଦା କରାଯାଉଛି।
ଆଉ ଆପଣ ସୁପାରିଶ କରିବେ ଗୋଟେ ତଦନ୍ତ କରିବା ପାଇଁ ଗୋଟେ ସ୍ୱତନ୍ତ୍ର କମିଟି ଗଠନ କରାଯାଉ, ଏ ପୁରା ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଉ, ଦୋଷୀ ସାମ୍ନାକୁ ଆସନ୍ତୁ ବୋଲି ଆପଣ ବର୍ତ୍ତମାନ ସରକାରଙ୍କୁ ସୁପାରିଶ କରିବେ?
ମୁଁ ପୋଲିସଙ୍କ ସହିତ କଥା ହେଇଛି, ସରକାରଙ୍କ ସହିତ ନିଶ୍ଚିତ ଭାବରେ ଆମେ କଥା ହେବୁ। ଏ ସୁଧ କାରବାର, ମହାଜନୀ କାରବାର ବନ୍ଦ ହଉ, ଲୋକମାନେ ରୁହନ୍ତୁ, ଗରିବ ଲୋକମାନେ, ନିରୀହ ଲୋକମାନେ, ସେମାନେ ଅନ୍ୟମାନଙ୍କ ପାଇଁ ଅସୁବିଧାରେ ନ ପଡ଼ନ୍ତୁ, ସେମାନେ ରୁହନ୍ତୁ, ଦୋଷୀ ଦଣ୍ଡ ପାଉ। କିନ୍ତୁ ଏ ଯେଉଁ ସୁଧ କାରବାରକୁ ତୁରନ୍ତ ବନ୍ଦ କରିବା ପାଇଁ ସରକାରଙ୍କୁ ଆମେ ନିବେଦନ କରିବୁ, ଆକୁ ନିଶ୍ଚିତ ଭାବରେ ବନ୍ଦ କରାଯିବ।
ୟାର ସ୍ଥାୟୀ ସମାଧାନ, ଗୋଟେ ପରମାନେଣ୍ଟ ସଲ୍ୟୁସନ କେମିତି ହବ?
ସ୍ଥାୟୀ ସମାଧାନ କରାଯିବାର ଆବଶ୍ୟକତା ରହିଛି। ଏହା ସ୍ଥାୟୀ ସମାଧାନ ନହେଲେ ଇଏ ସବୁବେଳେ ଏଇଭଳି ଅବସ୍ଥା, ଅଚଳାବସ୍ଥା ଜାରି ରହିବ। ତେଣୁ ସୁଧ କାରବାର ବନ୍ଦ କରିବା ପାଇଁ ପୋଲିସ ପ୍ରଶାସନ ଯେଉଁମାନେ ଅଛନ୍ତି, ଗ୍ରାମବାସୀ ବୃନ୍ଦ ଏବଂ ରାଜ୍ୟର ଯେଉଁ ପ୍ରଶାସନ, ସେମାନଙ୍କ ମିଳିତ ନିବେଦନ ରହିବ, ଆକୁ କେମିତି ବନ୍ଦ କରାଯିବ, ସାଧାରଣ ଲୋକଙ୍କ ଜୀବନ ଜୀବିକା କିଭଳି ଭାବରେ ସୁରକ୍ଷିତ ରହିବ, ନିରୀହ ଲୋକମାନେ ଗାଁରେ ରୁହନ୍ତୁ। ଏଠି ରୋଗୀ ଅଛନ୍ତି, ମହିଳା ଅଛନ୍ତି, ବୃଦ୍ଧ ବ୍ୟକ୍ତି ଅଛନ୍ତି, ସେମାନେ କେଉଁଭଳି ଭାବରେ କଷ୍ଟରେ ଯାଇ ବିଭିନ୍ନ ଜାଗାରେ ରାସ୍ତା କଡ଼ରେ ଜୀବନଯାପନ କରୁଛନ୍ତି, ତାକୁ ବନ୍ଦ କରାଯିବ। ସୁଧ କାରବାର ନିଶ୍ଚିତ ଭାବରେ ବନ୍ଦ ହେବ।
ତ ବର୍ତ୍ତମାନ ସୁଦ୍ଧା ଗୋଟେ କଥା କୁହାଯାଇ ପାରିବ, ସୁଧ କାରବାରକୁ କେମିତି ବନ୍ଦ କରାଯାଇ ପାରିବ, ଏ ଯୋଉ ସୁଧିଆ ମାନଙ୍କ ଉପରେ କେମିତି ଲଗାମ ଦିଆଯାଇ ପାରିବ ଏବଂ ୟାର ଗୋଟେ ସ୍ଥାୟୀ ସମାଧାନର ସୂତ୍ର ବର୍ତ୍ତମାନ ସୁଦ୍ଧା ଖୋଜାଯିବ। ଆସନ୍ତା ଦିନରେ ସରକାରଙ୍କୁ ସୁପାରିଶ କରାଯିବ, ଯୋଉ ଦୀର୍ଘ ଦିନ ଧରିକି ଯୋଉ ସୁଧ କାରବାର ଚାଲିଛି, ସୁଧିଆ ମାନେ ଲୋକମାନଙ୍କୁ ତଣ୍ଟି ଚିପିକି ତାଙ୍କଠାରୁ ସୁଧ ହାସଲ କରୁଛନ୍ତି ଏବଂ ଗୋଟିଏ ଥର ସୁଧ ଦେବା ପରେ ସାରା ଜୀବନ ପିଢି ପରେ ପିଢି ତାଙ୍କର କେମିତି ଏଇ ସୁଧ ଦେଇ ଦେଇ ଚାଲିଛନ୍ତି, କିନ୍ତୁ ମୂଳ ଆଦୌ ସରୁନି।
ମାନେ ମୂଳ ଆପଣ ଥରେ ନେବେ ଏବଂ ସାରା ଜୀବନ ଆପଣଙ୍କର ସୁଧ ଦେଇ ଦେଇ ଚାଲିଯିବ। ତ ଏ ପୁରା ଘଟଣା ପରେ ବର୍ତ୍ତମାନ ସୁଦ୍ଧା ଯାହାକି ପ୍ରିୟଦର୍ଶୀ ମିଶ୍ରଙ୍କ ସହିତ ଆମେ ଆଲୋଚନା କରୁଥିଲୁ, ଆଗାମୀ ଦିନରେ ଏହା ଉପରେ ଆଲୋଚନା କରାଯିବ, ପୋଲିସ ପ୍ରଶାସନ ସହିତ ସେ ମଧ୍ୟ ଆଲୋଚନା କରିବେ। ଏ ପୁରା ଘଟଣାର ତର୍ଜମା କରିକି ଆସନ୍ତା ଦିନରେ ସରକାରଙ୍କ ସହିତ ମଧ୍ୟ ଆଲୋଚନା କରାଯିବ ଏବଂ ସୁଧିଆମାନଙ୍କୁ ଗୋଟେ ପ୍ରକାରର ସୁଧ କାରବାର ଉପରେ ରୋକ ଲାଗିବ ବୋଲି ବର୍ତ୍ତମାନ ସୁଦ୍ଧା କୁହାଯାଇପାରିବ।
ନିହାତି ରୂପେ ସୌଭାଗ୍ୟ, ଏ ଘଟଣାକୁ ଗୁରୁତ୍ୱର ସହ ନିଆଯାଇଛି ବୋଲି ଆମେ କହିପାରିବା, ଯାହା ଚିତ୍ର ଆସୁଛି। ତ ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଅଧିକ ସୂଚନା ପାଇଁ। ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା ଯୋଡ଼ି ହେଇଥିଲେ, ସମ୍ପର୍କରେ ଆଲୋଚନା କରୁଥିଲେ।